ଜୟ ଜଗନ୍ନାଥ। ସାଇନ୍ସ ଶିକ୍ଷା ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଏ ଭିତରେ ଆମେ ଆମର ପ୍ରଥମ ୟୁନିଟ୍ ସାରି ଦେଇଛୁ। ଫାର୍ଷ୍ଟ ୟୁନିଟ୍ ଯେଉଁଟା ଆମର ଥିଲା ଫିଜିକାଲ୍ ୱାର୍ଲଡ ଆଣ୍ଡ ମେଜରମେଣ୍ଟ, ଯେଉଁଥିରେ ଆମେ ଥିଓରିଟିକାଲ୍ ପାର୍ଟ କମ୍ପ୍ଲିଟ୍ କରିଦେଲୁ। ଆଜି ଆମେ କ'ଣ କରିବା? କିଛି ଥିଓରିଟିକାଲ୍ କ୍ୱେଶ୍ଚନ୍ସ ନେବା, କିଛି ଜିନିଷ ବାକି ରହିଯାଇଥିଲା ସେଗୁଡ଼ାକ ଟିକେ ଆଲୋଚନା କରିବା ଏବଂ ଏହା ପରବର୍ତ୍ତୀ ଯେଉଁ ଭିଡ଼ିଓ ଆସିବ, ନେକ୍ସଟ ଭିଡ଼ିଓରେ ଆମେ କ'ଣ କରିବା? ନ୍ୟୁମେରିକାଲ୍ ପ୍ରୋବ୍ଲେମ୍ ଷ୍ଟାର୍ଟ କରିବା, କ୍ୱେଶ୍ଚନ୍ ପ୍ରାକ୍ଟିସ୍ ସେସନ୍ ଆରମ୍ଭ କରିବା। ଠିକ୍ ଅଛି? ଆଜି ଆମେ ଆରମ୍ଭ କରିବା କ'ଣ? କିଛି ଜିନିଷ ଯେଉଁ ବାକି ରହିଯାଇଥିଲା। ଠିକ୍ ଅଛି, let's start. ପିଲାମାନେ, ଆମେ କ'ଣ କରିଥିଲୁ ନା ଆମେ ୟୁନିଟ୍ ପଢ଼ିଥିଲୁ। ୟୁନିଟ୍ ହେଉଛି ଗୋଟେ ରେଫରେନ୍ସ, ଗୋଟେ କମ୍ପାରିଜନ୍, ଯାହା ବେସ୍ରେ ଆମେ ଅନ୍ୟ ଜିନିଷକୁ ମେଜରମେଣ୍ଟ କରୁଥିଲୁ। ଷ୍ଟାଣ୍ଡାର୍ଡ଼ ରେଫରେନ୍ସ ଅଫ୍ ମେଜରମେଣ୍ଟ, ତାକୁ କହୁଥିଲୁ ୟୁନିଟ୍। ଏଇ ୟୁନିଟ୍ କାହାକୁ ଆମେ ୟୁନିଟ୍ ନେବା, କାହାକୁ ଷ୍ଟାଣ୍ଡାର୍ଡ଼ ରେଫରେନ୍ସ ନେବା, ଏ ନେଇ ବହୁତ ସାରା ଆମର ତର୍କ ବିତର୍କ ହେଲା ଏବଂ ବହୁତ ଜାଗାରେ ବହୁତ ଲୋକ ସବୁ ବିଭିନ୍ନ ପ୍ରକାର ୟୁନିଟ୍ ସିଷ୍ଟମ୍ ବନେଇଥିଲେ ଏବଂ ଫାଇନାଲି ଆମେ କ'ଣ ଦେଖିଲୁ? SI unit system ସମସ୍ତେ ଆକ୍ସେପ୍ଟ କଲେ। ତ କ୍ୱେଶ୍ଚନ୍ ହେଉଛି, ଆମକୁ ଯଦି ପରୀକ୍ଷାରେ ଏମିତି କ୍ୱେଶ୍ଚନ୍ ଆସେ କି write 4 to 5 criteria ବା 4 to 5 characteristics of unit, ମାନେ ୟୁନିଟ୍ର କ୍ୟାରେକ୍ଟରିଷ୍ଟିକ୍ସ ଲେଖ, ୟୁନିଟ୍ର କିଛି ଗୁଣ ଲେଖ, କିଛି ଧର୍ମ ଲେଖ, ତ ତୁମେ କ'ଣ ଲେଖିବ? ଗୋଟେ ଏକକର କ'ଣ ଗୁଣ ରହିବା ଦରକାର? ଗୋଟେ ଏକକ ହେବା ପାଇଁ ସେ କ'ଣ କ'ଣ କ୍ରାଇଟେରିଆ, କ'ଣ କ'ଣ ସର୍ତ୍ତ ଫୁଲଫିଲ୍ କରୁଥିବା ଦରକାର? ବୁଝି ହେଉଛି କି ନାହିଁ? ତ ଆମେ ପ୍ରଥମ କଥା ହେଲା, ଗୋଟେ ଜିନିଷକୁ ଆମେ ୟୁନିଟ୍ ବା ଷ୍ଟାଣ୍ଡାର୍ଡ଼ ରେଫରେନ୍ସ ନେବାକୁ ହେଲେ ପ୍ରଥମ କଥା ତ ତାକୁ ସମସ୍ତେ ମାନୁଥିବା ଦରକାର। It should be acceptable to all ବା ଆକ୍ସେପ୍ଟେଡ଼ ବାଇ ଅଲ୍, ସମସ୍ତେ ତାକୁ ଗ୍ରହଣ କରୁଥିବା ଦରକାର। ଧରାଯାଉ ମୁଁ କହିଲି ଏଇଟା ଗୋଟେ ଆମେ ନେଇଛେ, ଗୋଟେ ମିଟର ସ୍କେଲ୍ ନେଇଛେ, ଏଇଟା ସମସ୍ତେ ମାନୁଥିବା ଦରକାର ଯେ ହଁ, ଏଇଟା ଗୋଟେ ମିଟର ସ୍କେଲ୍, ସମସ୍ତେ ଏହାକୁ ନେଇ ବ୍ୟବହାର କରିବା ଦରକାର। ତାକୁ କହନ୍ତି ଆକ୍ସେପ୍ଟେବିଲିଟି। ତାମାନେ ଆମର ପ୍ରଥମ ପଏଣ୍ଟ କ'ଣ ରଖିବା ପିଲାମାନେ? It should be acceptable. Second କଥା କ'ଣ ପିଲାମାନେ? ଏଇ ଯେଉଁ ମିଟର ସ୍କେଲ୍ଟି ଆମେ ବନେଇଛୁ କି କୌଣସି ବି ମେଜରମେଣ୍ଟର ଯେଉଁ ୟୁନିଟ୍ ବନେଇଛୁ, ସେଟା କ'ଣ କରାଯାଇପାରୁଥିବ ନା ରିପ୍ରଡ୍ୟୁସ୍ କରାଯାଇପାରୁଥିବ। ରିପ୍ରଡ୍ୟୁସ୍ ମାନେ ତାର ରେପ୍ଲିକା, ଡୁପ୍ଲିକେଟ୍ ବନାଯାଇପାରୁଥିବ, ଇଜିଲି ବନାଯାଇପାରୁଥିବ ଦରକାର। ତାକୁ କହନ୍ତି it should be easily reproducible. Easily reproduce କରାଯାଇପାରୁଥିବ। ଧରାଯାଉ ମୁଁ ଗୋଟେ ମିଟର ସ୍କେଲ୍ ବନେଇଛି, ତ ଇଜିଲି ଏଇଭଳିଆ ପୁରା ସମାନ ନକଲ, ଯେଉଁଟା ଆମେ କହୁଛେ ଅବିକଳ ନକଲ, ରେପ୍ଲିକା ବନେଇକି ଅନ୍ୟମାନଙ୍କୁ ଦିଆଯାଇପାରିବ, ଯେଉଁଟାକୁ ସେମାନେ ମଧ୍ୟ ତାଙ୍କର ଷ୍ଟାଣ୍ଡାର୍ଡ଼ ରେଫରେନ୍ସ ହିସାବରେ ବ୍ୟବହାର କରିପାରିବେ। ତ ସେକେଣ୍ଡ ପଏଣ୍ଟ କ'ଣ ହେଇଗଲା ପିଲାମାନେ? ଇଜିଲି ରିପ୍ରଡ୍ୟୁସେବୁଲ୍ ହେଇପାରୁଥିବା ଦରକାର। ଥର୍ଡ଼ ପଏଣ୍ଟ ଆମେ କ'ଣ କହିବା ନା ତୃତୀୟ କଥା ହେଉଛି ଏଇଟା ଇନଭେରିଏବୁଲ୍ ହେଇଥିବା ଦରକାର, ଭେରି କରୁନଥିବ, ଚେଞ୍ଜ ହେଇଯାଉନଥିବ ସିଚୁଏସନ୍ ଅନୁସାରେ ବା ଏକ୍ସଟର୍ନାଲ୍ ଫ୍ୟାକ୍ଟର ଅନୁସାରେ। ଧରାଯାଉ ଆମେ ସେଇ ସ୍କେଲ୍ କଥା ହିଁ କହୁଛୁ, ଆମେ ଗୋଟେ ମିଟର ସ୍କେଲ୍ ବନେଇଥିଲୁ। ମୁଁ ଏଇ ମିଟର ସ୍କେଲ୍ଟା ଏତିକି ବନେଇଥିଲି। ଏଇଟାକୁ କ'ଣ କଲି? ଏଇଟାକୁ ନେଇକି ମୁଁ ଗଲି ଆଉ ଗୋଟେ ଜାଗାକୁ, ସେଇଠି କ'ଣ ଅଛି? ବହୁତ ହାଇ ଟେମ୍ପରେଚର୍ ଅଛି। ସେ ଜାଗାରେ କ'ଣ ହେଲା? ଏଇ ଯେଉଁ ମିଟର ସ୍କେଲ୍ ଏତିକି ସାଇଜ୍ ଥିଲା, ସେ କ'ଣ ହେଲା? ଏକ୍ସପାଣ୍ଡ ହେଇଗଲା, ବଢ଼ିଗଲା, ବଢ଼ିକି ପ୍ରସାରିତ ହେଇକି ଏତିକି ହେଇଗଲା। କ'ଣ ହେଇଗଲା? ଚେଞ୍ଜ ହେଇଗଲା। ମୁଁ ଯଦି ସେଠି କୌଣସି ମାପ ସେଇ ସ୍କେଲ୍ରେ ନିଏ, ସବୁ ଭୁଲ ହେବ। ତ ତେଣୁ କ'ଣ କରିବା? ଆମର ଯେଉଁ ୟୁନିଟ୍ ରହିବ ସେ କ'ଣ ହେବା ଦରକାର? ଚେଞ୍ଜ ଯେମିତି ହେଉନଥିବ ଏକ୍ସଟର୍ନାଲ୍ ଫ୍ୟାକ୍ଟର ହିସାବରେ, ଯେଉଁ ଆମର ବାହାରର ସବୁ କଣ୍ଡିସନ୍ସ ଅଛି, ସେ କଣ୍ଡିସନ୍ସ ତା ଉପରେ କିଛି ପ୍ରଭାବ ଯେମିତି ପକାଉନଥିବେ, ସେ ଇନଭେରିଏବୁଲ୍ ହେଇଥିବ। ତ ଆମର ଇଏ ଗୋଟେ ପଏଣ୍ଟ ହେଇଗଲା। ନେକ୍ସଟ ପଏଣ୍ଟ କ'ଣ ହେବା ଦରକାର ନା ଏଟାକୁ ଟ୍ରାନ୍ସପୋର୍ଟ କରାଯାଇପାରୁଥିବ, ଇଜିଲି ଟ୍ରାନ୍ସପୋର୍ଟ କରାଯାଇପାରୁଥିବ, ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ସହଜରେ ନିଆଯାଇପାରୁଥିବ ଏବଂ ହ୍ୟାଣ୍ଡଲିଂ କରିବା ସହଜ ହେଇଥିବ, କମ୍ଫର୍ଟେବଲ୍ ହେଇଥିବ ଏଟା। ତାହେଲେ ପଏଣ୍ଟସ୍ ଆମେ କ'ଣ କ'ଣ ବୁଝିଗଲେ ପିଲାମାନେ? ଆମେ ସ୍କ୍ରିନ୍ରେ ପକାଇଦେବା। ପ୍ରଥମ ପଏଣ୍ଟ କ'ଣ ହେଇଥିବା ଦରକାର? ଆକ୍ସେପ୍ଟେବୁଲ୍ ହେଇଥିବା ଦରକାର, ରିପ୍ରଡ୍ୟୁସେବୁଲ୍ ହେଇଥିବା ଦରକାର, ଇନଭେରିଏବୁଲ୍ ହେଇଥିବ ଏବଂ ଇଜିଲି ଟ୍ରାନ୍ସପୋର୍ଟ କରାଯାଇପାରୁଥିବ, କମ୍ଫର୍ଟେବୁଲ୍ ହେଇଥିବ। ଏଇସବୁ ଗୁଣ ରହିଲେ ଆମେ ତାକୁ ଗୋଟେ ଷ୍ଟାଣ୍ଡାର୍ଡ଼ ରେଫରେନ୍ସ ବା ୟୁନିଟ୍ ହିସାବରେ ଗ୍ରହଣ କରିନେବା। ବୁଝି ହେଇଗଲା? ଠିକ୍ ଅଛି। ନେକ୍ସଟ ଆମେ ଦେଖିବା କ'ଣ ପିଲାମାନେ? ଆମେ ଦେଖିବା କି ଯେଉଁ ୟୁନିଟ୍ କଥା ଆମେ କହିଲୁ, ଡିଫରେଣ୍ଟ ସବୁ ୟୁନିଟ୍ ସିଷ୍ଟମ୍ ହେଇଥିଲା। ଆମେ କଥା ହେଇଥିଲୁ CGS, FPS, MKS ଏବଂ ଫାଇନାଲି SI system ଆସିଲା। କ୍ୱେଶ୍ଚନ୍ ଏମିତି ଆସିପାରେ ପିଲାମାନେ କି କାହିଁକି SI ସିଷ୍ଟମ୍ର ଆବଶ୍ୟକତା ପଡ଼ିଲା? Why SI system is developed? Why there is a need of SI system? ଯେତେବେଳେ କି ଆମ ପାଖରେ MKS system ଥିଲା, CGS system ଅଛି, FPS system ଅଛି, ଏସବୁ ଥିବା ସତ୍ତ୍ୱେ ଆମେ କାହିଁକି SI ସିଷ୍ଟମ୍ର ଡେଭଲପମେଣ୍ଟ କରିଲୁ? ତ ଆନ୍ସରରେ କ'ଣ ରଖିବା ପିଲାମାନେ? ଆମ ପାଖରେ ଯେଉଁ ସିଷ୍ଟମ୍ ଗୁଡ଼ାକ ଥିଲା, ସେଥିରେ କିଛି ନା କିଛି ପ୍ରୋବ୍ଲେମ୍ସ ରହିଥିଲା, କିଛି ଅସୁବିଧା ରହିଥିଲା, ସେଗୁଡ଼ାକୁ ଆମେ କ'ଣ କଲୁ? ଓଭରକମ୍ କଲୁ। କିଛି ଜିନିଷ ନୂଆ ମିଶାଇଲୁ ଏବଂ ନୂଆ ସିଷ୍ଟମଟା ଡେଭଲପ୍ କଲୁ। ଯେଉଁ ପ୍ରୋବ୍ଲେମ୍ସ ଗୁଡ଼ାକ ଥିଲା, ସେଗୁଡ଼ାକ ରେକ୍ଟିଫାଇ କରିଦିଆଗଲା। ଯେମିତିକି ଆମେ କ'ଣ କହିବା, ଧରାଯାଉ MKS system କଥା କହିବା। MKS ସିଷ୍ଟମରେ ଆମର କ'ଣ ତିନିଟା ଫଣ୍ଡାମେଣ୍ଟାଲ ୟୁନିଟ୍ ଆମେ ନେଇଥିଲୁ, ମାସ୍, ଲେନ୍ଥ, ଟାଇମ୍। କିନ୍ତୁ ଯେତେବେଳେ ନୂଆ ନୂଆ ଡିସ୍କଭରିଜ୍ ହେଲା, ନୂଆ ନୂଆ ଜିନିଷ ଆସିଲା, ସେମାନଙ୍କୁ ମାସ୍, ଲେନ୍ଥ, ଟାଇମ୍ରେ ପ୍ରକାଶ କରାଯାଇପାରିଲା ନାହିଁ, ଏକ୍ସପ୍ରେସ୍ କରାଯାଇପାରିଲା ନାହିଁ। ଯେମିତି ଆମେ କଥା ହେଉଥିଲୁ କି ଥର୍ମୋଡାଇନାମିକ୍ ଟେମ୍ପରେଚର, ମୁଁ ଟେମ୍ପରେଚରଟାକୁ ମାସ୍ରେ ପ୍ରକାଶ କରିପାରିବି ନା ଲେନ୍ଥରେ ପ୍ରକାଶ କରିପାରିବି ନା ଟାଇମ୍ରେ ପ୍ରକାଶ କରିପାରିବି? ତ ମୋତେ ନୂଆ କ୍ୱାଣ୍ଟିଟିର ଆବଶ୍ୟକତା ପଡ଼ିଲା। ତ ସେଥିପାଇଁ ଆମେ କ'ଣ କଲୁ ପିଲାମାନେ? ଆମେ SI unit ସିଷ୍ଟମକୁ ଡେଭଲପ୍ କରେଇଲୁ, ଯେଉଁଥିରେ ଯେତେ ପ୍ରକାରର ଆମ ପାଖରେ ସବୁ ଡିସ୍କଭରିଜ୍ ହେଇଥିଲା, ସେଥିରୁ ସବୁ ପ୍ରକାରର ୟୁନିଟ୍କୁ ଆମେ ଧରିକି ଆସିଲୁ ଏବଂ ସାତଟା ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି ବା ଫଣ୍ଡାମେଣ୍ଟାଲ ୟୁନିଟ୍ ବନେଇଲୁ ଏବଂ ସେଥିରୁ ଅନ୍ୟ ଯେତେ ପ୍ରକାରର ୟୁନିଟ୍ ବା କ୍ୱାଣ୍ଟିଟି ଅଛି, ଇଜିଲି ଡିରାଇଭ୍ ହେଇପାରିବ, ସେ ବ୍ୟବସ୍ଥା ମଧ୍ୟ କରେଇଲୁ। ତେଣୁ ଆମକୁ SI ସିଷ୍ଟମର ଏଥିପାଇଁ ଆବଶ୍ୟକତା ପଡ଼ିଲା। ଏ ତ ହେଇଗଲା କାହିଁକି ଦରକାର ପଡ଼ିଲା, why the need of SI system. Next question ହେଉଛି, SI ସିଷ୍ଟମରେ କ'ଣ କ'ଣ ସବୁ ଆଡ଼ଭାଣ୍ଟେଜେସ୍ ଅଛି, ତା'ର ଭଲ ଗୁଣ ସବୁ କ'ଣ ଅଛି? ଦେଖିବା, ଗୋଟେ ଗୋଟେ କରି ଦେଖିବା। ପ୍ରଥମ କଥା ତ ପିଲାମାନେ, ମୁଁ ଯେଉଁ କହିଲି, ପ୍ରଥମେ ଏକ୍ସପ୍ଲେନ୍ କରେଇଲି କି କ'ଣ ପାଇଁ ଆମେ SI ସିଷ୍ଟମକୁ ଆସିଲୁ ନା ଆମେ ସବୁ ଯେତେ ପ୍ରକାର ଡିସ୍କଭରିଜ୍ ହେଇଥିଲା ଆମର ଫିଜିକ୍ସରେ, ସବୁଟାକୁ କ୍ୟାଟର କରିପାରିବ। ଅଲ୍ ବ୍ରାଞ୍ଚେସ୍ ଅଫ୍ ଫିଜିକ୍ସକୁ ଇଟ୍ can କ୍ୟାଟର। କ୍ୟାଟର ମାନେ ଆମର ଯେତେ ପ୍ରକାରର ବ୍ରାଞ୍ଚ ରହିଛି, ସବୁ ବ୍ରାଞ୍ଚର ଯେତେ ବି କ୍ୱାଣ୍ଟିଟି ଦରକାର, ଯେତେ ବି ୟୁନିଟ୍ ସିଷ୍ଟମ୍ ଦରକାର, ଇଏ ସବୁ ଦେଇପାରିବ। ଆମ ପାଖରେ ସାତଟା ଯେଉଁ ଫଣ୍ଡାମେଣ୍ଟାଲ ୟୁନିଟ୍ ଅଛି, ଦୁଇଟା ସପ୍ଲିମେଣ୍ଟାରୀ ୟୁନିଟ୍ ଅଛି, ଏମାନଙ୍କ ଦେହରୁ, ଏମାନଙ୍କ ପାଖରୁ ଅନ୍ୟ ଯେତେ ପ୍ରକାରର ୟୁନିଟ୍ ଅଛି, କ୍ୱାଣ୍ଟିଟି ଅଛି, ବନାଯାଇପାରିବ। ଆଉ କୌଣସି ନେକ୍ସଟ କ୍ୱାଣ୍ଟିଟିର ଆମକୁ ବା ନେକ୍ସଟ ୟୁନିଟ୍ ସିଷ୍ଟମର ଆବଶ୍ୟକତା ଆଉ ନାହିଁ। ଇଏ ହେଇଗଲା ପ୍ରଥମ ପଏଣ୍ଟ। ଏ ସବୁ ପ୍ରକାରର ବ୍ରାଞ୍ଚେସ୍, ଅଲ୍ ବ୍ରାଞ୍ଚେସ୍ ଅଫ୍ ଫିଜିକ୍ସକୁ ଏ କ୍ୟାଟର କରିପାରିବ। ସେକେଣ୍ଡ କଥା କ'ଣ ନା, ସେକେଣ୍ଡ କଥା ହେଉଛି କ'ଣ, ଏଥିରେ ଯେଉଁ ଆଜିର ଡେଟ୍ରେ ଆମେ ଯେଉଁ ଫାଇନାଲ୍ ଆମେ ବିଭିନ୍ନ ପ୍ରକାର ରେକ୍ଟିଫିକେସନ୍ କରି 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 ଆସିଲୁ, ଆମେ ପ୍ରତ୍ୟେକ ଥର ୟୁନିଟ୍କୁ କ'ଣ ମଡ଼ିଫିକେସନ୍ କଲୁ ତା'ର ଡେଫିନେସନ୍କୁ ଏବଂ ଫାଇନାଲି ଆଜିର ଡେଟ୍ରେ ଯେଉଁ ଆମେ କହୁଛେ ୱାର୍ଲଡ ଷ୍ଟାଣ୍ଡାର୍ଡ଼ ଆମେ ଡିଫାଇନ୍ କରିଛୁ SI system ପାଇଁ, ମ୍ୟାକ୍ସିମମ୍ ଜିନିଷ ଆମେ କ'ଣ କରୁଛୁ? ଏଟମିକ୍ ଫର୍ମରେ ହିଁ ଡିଫାଇନ୍ କରିଦେଇଛୁ, ଏଟମିକ୍ ସ୍କେଲ୍ରେ ଡିଫାଇନ୍ କରିଦେଇଛୁ। ଯେମିତି ଆମେ ସମୟକୁ କେଉଁଥିରେ ମାପୁଛୁ? ଏଟମିକ୍ କ୍ଲକ୍ରେ ମାପୁଛୁ। ତାର ୱେଭ୍ ଲେନ୍ଥ ଫ୍ରିକ୍ୱେନ୍ସିକୁ ଦେଖିକରି, ଗୋଟେ ଏଟମ୍ର ୱେଭ୍ ଲେନ୍ଥ ଫ୍ରିକ୍ୱେନ୍ସି ଯେତେବେଳେ ଜମ୍ପ କରୁଛି ଗୋଟେ ସେଲ୍ରୁ ଆଉ ଗୋଟେ ସେଲ୍କୁ, ହାଇପରରୁ ଗ୍ରାଉଣ୍ଡ ଷ୍ଟେଟ୍କୁ ଆସୁଛି, ତ ତାର ଫ୍ରିକ୍ୱେନ୍ସିକୁ ଦେଖୁଛୁ। ଲାଇଟ୍ର ସ୍ପିଡ଼କୁ ଦେଖିକରି ଆମେ ମେଜର କଲୁ କ'ଣ, ଲେନ୍ଥକୁ ଡିଫାଇନ୍ କରୁଛୁ କି ଏତିକି ଟାଇମ୍ରେ ଯେତିକି ଡିଷ୍ଟାନ୍ସ କଭର୍ କଲା ଲାଇଟ୍, ସେଟାକୁ ଆମେ କ'ଣ କହିଲୁ? ଲେନ୍ଥ ଡିଫାଇନ୍ କଲୁ। ତ ଏଇଭଳି ଭାବରେ ପୁରା ଯେଉଁଗୁଡ଼ାକ ଇନଭେରିଏବଲ୍ କ୍ୱାଣ୍ଟିଟି, ଯେଉଁଗୁଡ଼ା ଭେରି କେତେବେଳେ କରିବ ନାହିଁ ଏବଂ ବହୁତ ହି ଫାଇନ୍ ଲେଭେଲରେ ଆମେ ଡିଫାଇନ୍ କରିଦେଇଛୁ ଆମର ୟୁନିଟ୍ ସିଷ୍ଟମକୁ। ତେଣୁକରି ଆମର ଏଇ ଯେଉଁ ୟୁନିଟ୍ ସିଷ୍ଟମ ଏବେ ଭେରି ରିଫାଇଣ୍ଡ ଏବଂ ଇଏ ଅଲମୋଷ୍ଟ ଇନଭେରିଏବଲ୍, ଯେହେତୁ ଏଗୁଡ଼ା ସବୁ ଏଟମିକ୍ ଷ୍ଟାଣ୍ଡାର୍ଡ଼ରେ ଏବେ ଡିଫାଇନ୍ ହେଇଯାଇଛି। ଇଏ ହେଲା ସେକେଣ୍ଡ ଆଡ଼ଭାଣ୍ଟେଜ୍। ତୃତୀୟ ଆଡ଼ଭାଣ୍ଟେଜ୍ କ'ଣ ପିଲାମାନେ ନା, ଏଟାକୁ ଇଜିଲି ରିପ୍ରଡ୍ୟୁସ୍ କରାଯାଇପାରିବ, ସମସ୍ତେ ଏହାକୁ ରିପ୍ରଡ୍ୟୁସ୍ କରିପାରିବେ ଇଜିଲି। ଗଲା। ଫୋର୍ଥ ଆଡ଼ଭାଣ୍ଟେଜକୁ ଆସିବା। ଚତୁର୍ଥ କଥା ହେଲା, ଏଇଟା ଆମର ଗୋଟେ କୋହେରେଣ୍ଟ ସିଷ୍ଟମ୍। କୋହେରେଣ୍ଟ ସିଷ୍ଟମ୍ କ'ଣ ପିଲାମାନେ ନା, ଆମର ଯେଉଁ ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି ରହିଛି, ସେଥିରୁ ଯେତେବେଳେ ଆମେ ଡିରାଇଭ୍ଡ କ୍ୱାଣ୍ଟିଟିକୁ ଯାଉଛୁ, ଆମକୁ ସିମ୍ପଲି ସେଇ କ୍ୱାଣ୍ଟିଟିର ମଲ୍ଟିପ୍ଲିକେସନ୍ ବା ଡିଭିଜନ୍ କରିବାର ଅଛି, କୌଣସି ନୂଆ ଗୋଟେ ନମ୍ବର ନେଇକି ଆସିବାର ନାହିଁ। ଧରାଯାଉ ଆମେ କହିବା, ଆମେ ଜାଣିଛୁ ମିଟର ହେଉଛି ଲେନ୍ଥର, ଟାଇମ୍ର ସେମିତି ସେକେଣ୍ଡ। ଆମେ ଯେତେବେଳେ ଭେଲୋସିଟିର ୟୁନିଟ୍ କଥା କହିବା, ସିମ୍ପଲି ଆମେ କହିବା ମିଟର ବାଇ ସେକେଣ୍ଡ। ତା ସହିତ ଟୁ କି ଫୋର୍ କି ଆଉ ଗୋଟେ କିଛି ନମ୍ବର୍ସ ଗୁଣିବାର ଆବଶ୍ୟକତା ନାହିଁ, କୌଣସି ଫ୍ୟାକ୍ଟରର ଆବଶ୍ୟକତା ନାହିଁ, କୌଣସି ନ୍ୟୁମେରିକାଲ ଭ୍ୟାଲ୍ୟୁର ଆବଶ୍ୟକତା ନାହିଁ, ସିମ୍ପଲି ମିଟର ବାଇ ସେକେଣ୍ଡ। ଏଇଟା ହେଉଛି ତାର ଇଜିନେସ୍। ଏଟାକୁ କହନ୍ତି କୋହେରେଣ୍ଟ ସିଷ୍ଟମ୍। ଫୋର୍ଥ ହେଇଗଲା। ନେକ୍ସଟ ଆମେ ଦେଖିବା କ'ଣ? ରେସନାଲ ସିଷ୍ଟମ୍ ଏଟାକୁ ମଧ୍ୟ କହନ୍ତି। ରେସନାଲିଜିମ୍ କ'ଣ ଏଥିରେ ନା, ଏଥିରେ ସେ କ'ଣ କହୁଛି ନା, ଯଦି ଆମର ସିମିଲାର ଫିଜିକାଲ କ୍ୱାଣ୍ଟିଟି ନେଉଛେ ଆମେ, ସେଥିରେ ତାର ଯେଉଁ ୟୁନିଟ୍ ଆମେ ଡିଫାଇନ୍ କରିଛୁ, ଯଦି physical quantity, similar physical quantity କଥା କହୁଛୁ, ତା ପାଇଁ ଗୋଟିଏ ୟୁନିଟ୍ ହିଁ ଡିଫାଇନ୍ ହେଇଛି। ଧରାଯାଉ ଆମେ କହିବା ଡିଫରେଣ୍ଟ ଫର୍ମ ଅଫ୍ ଏନର୍ଜି। ଆମେ ଜାଣିଛେ ହିଟ୍ ଗୋଟେ ଟ୍ରାନ୍ସଫର୍ ଅଫ୍ ଏନର୍ଜି, ଯେଉଁଟା ଫର୍ମ ଅଫ୍ ଏନର୍ଜି। ୱାର୍କ ଗୋଟେ ଫର୍ମ ଅଫ୍ ଏନର୍ଜି, ଯେତେବେଳେ ଟ୍ରାନ୍ସଫର୍ ହେଉଛି ମେକାନିକାଲ ଫର୍ମରେ। ସେମିତି ଡିଫରେଣ୍ଟ ଫର୍ମ ଅଫ୍ ଏନର୍ଜି ସବୁ ରହିଛି। ଅନ୍ୟ ୟୁନିଟ୍ରେ କ'ଣ ହେଉଥିଲା ନା, ଡିଫରେଣ୍ଟ ଫର୍ମ ଅଫ୍ ଏନର୍ଜି ପାଇଁ ଡିଫରେଣ୍ଟ ୟୁନିଟ୍ ଥିଲା। ଯେମିତି ଆମେ କହିବା, ଆଗରୁ ଆମେ କ'ଣ କରୁଥିଲୁ, ଆମର ଯେଉଁ ହିଟ୍କୁ କ୍ୟାଲୋରିରେ ମାପୁଥିଲୁ, ୱାର୍କକୁ ଜୁଲ୍ରେ ମାପୁଥିଲୁ। କିନ୍ତୁ ଆମର ଯେଉଁ SI ସିଷ୍ଟମ୍ରେ ଆମେ କ'ଣ କରିଛୁ? ଯେହେତୁ ଏମାନେ ସମସ୍ତେ କ'ଣ ସମାନ ପ୍ରକାରର କ୍ୱାଣ୍ଟିଟି ବା ସମାନ କ୍ୱାଣ୍ଟିଟି, ତାଙ୍କ ପାଇଁ ୟୁନିଟ୍ ମଧ୍ୟ, ଏକକ ମଧ୍ୟ ଗୋଟେ ହେବା କଥା। ତ ଏଥିରେ ଆମେ ସେମିତି ହିଁ କରିଛୁ। ଯେକୌଣସି ଫର୍ମ ଅଫ୍ ଏନର୍ଜି ହେଉ, ସେ ହିଟ୍ ହେଉ, ୱାର୍କ ହେଉ, କାଇନେଟିକ୍ ଏନର୍ଜି ହେଉ କି ଆମର ମ୍ୟାଗ୍ନେଟିକ୍ ଏନର୍ଜି ହେଉ, ଇଲେକ୍ଟ୍ରିକାଲ ଏନର୍ଜି ହେଉ, ଏସବୁ ଫର୍ମ ଅଫ୍ ଏନର୍ଜି, ଏ ସମସ୍ତଙ୍କ ପାଇଁ ୟୁନିଟ୍ ବି ଗୋଟେ ହେବା ଦରକାର ଏବଂ ଆମେ ଡିଫାଇନ୍ କରିଛୁ ଜୁଲ୍। ବୁଝି ହେଇଗଲା? ଇଏ ହେଉଛି ସବୁ ଆଡ଼ଭାଣ୍ଟେଜେସ୍ ଅଫ୍ SI system. ପିଲାମାନେ, ଥିଓରି ବେସ୍ଡ କ୍ୱେଶ୍ଚନ୍ ଏମିତି ବି ଆସିପାରେ କି ଆମର ଏମିତି ୟୁନିଟ୍ ସିଷ୍ଟମ୍ କୁହ ଯେଉଁଟାକି ବୋଥ୍ କୋହେରେଣ୍ଟ ହେଇଥିବ ଏବଂ ରେସନାଲ୍ ହେଇଥିବ। ଆମେ କହିପାରିବା both coherent and rational system ଯଦି ଆମେ କହିବା, that unit system is SI unit system. ବୁଝି ହେଉଛି? କ୍ୱେଶ୍ଚନ୍ କିଛି ବି ହେଇପାରେ। ଆମେ ଯଦି କନସେପ୍ଟଟା ଜାଣିଛେ, କାହାଣୀଟା ପୁରା ଷ୍ଟୋରିଟା ଜାଣିଛେ, ତାହେଲେ ତା ଭିତରୁ ଯାହା ବି ପ୍ରଶ୍ନ ଆସିଲେ ଆମେ ଆମର ଉତ୍ତର ରଖିପାରିବା। ଠିକ୍ ଅଛି, ଆମେ ଏତିକି ପର୍ଯ୍ୟନ୍ତ ବୁଝିଗଲେ। ନେକ୍ସଟ ଆମେ କଥା ହେଉଥିଲୁ ପିଲାମାନେ, ଆମେ କଥା ହେବାକୁ ଚାହୁଁଛୁ ଆମର ଯେଉଁ ମେଜରମେଣ୍ଟ କରୁଛେ, ଗୋଟେ ଜିନିଷକୁ ଯେଉଁ ମାପୁଛେ, ଏ ମେଜରମେଣ୍ଟରେ ମଧ୍ୟ କିଛି କ୍ୟାରେକ୍ଟରିଷ୍ଟିକ୍ସ ଅଛି। ଯେଉଁ ଇନଷ୍ଟ୍ରୁମେଣ୍ଟରେ ମାପୁଛେ ତାର ମଧ୍ୟ କିଛି କ୍ୟାରେକ୍ଟରିଷ୍ଟିକ୍ସ ଅଛି। ସବୁ କଥା ଡିସ୍କସନ୍ କରିବା +2 ଲେଭେଲରେ ସମ୍ଭବ ନୁହେଁ। କିଛିଟା ଜିନିଷ ଆମେ ଡିସ୍କସନ୍ କରିବା ଯେଉଁଟାକି ତୁମମାନଙ୍କ ସିଲାବସ୍ରେ ରହିଛି। ଯେମିତି ପ୍ରଥମ କଥା ଆମେ ଆଲୋଚନା କରିବା କି ରେଞ୍ଜ। ରେଞ୍ଜ କ'ଣ ନା ଗୋଟେ ଇନଷ୍ଟ୍ରୁମେଣ୍ଟଟା କେତେ ରିଡ଼ିଂ ନେଇପାରିବ। ଧରାଯାଉ ମୁଁ କହିବି ଗୋଟେ ଥର୍ମୋମିଟର ଅଛି, ମର୍କ୍ୟୁରୀ ଥର୍ମୋମିଟର, ପାରଦ ଥର୍ମୋମିଟର ଆଗରୁ ଆସୁଥିଲା, ଦେଖିଥିବେ ପିଲାମାନେ। ତ ସେ ମର୍କ୍ୟୁରୀ ଥର୍ମୋମିଟର ସାଧାରଣ ଭାବରେ ଧରାଯାଉ କି 0ରୁ 100 ଡିଗ୍ରୀ ସେଣ୍ଟିଗ୍ରେଡ଼ ଯାଏ ସେ ମାପିପାରିବ। ତାହେଲେ ତା'ର ରେଞ୍ଜ ଆମେ କେତେ କହିବା? ସେ ଇନଷ୍ଟ୍ରୁମେଣ୍ଟର ବା ସେ ଯେଉଁ ଥର୍ମୋମିଟରର ରେଞ୍ଜ କେତେ ହେଲା ନା 0 ଡିଗ୍ରୀରୁ ନେଇକରି 100 ଡିଗ୍ରୀ ଯାଏ ମାପିପାରୁଛି। ତ ରେଞ୍ଜ ହେଇଗଲା 0 ଟୁ 100 ଡିଗ୍ରୀ। ବୁଝି ହେଇଗଲା କଥା? ବୁଝିପାରିଲା କି ନାହିଁ? ଧରାଯାଉ ଆମେ କହିବା ଗୋଟେ ପ୍ରୋଟ୍ରାକ୍ଟର ଅଛି, ସେ କେତେରୁ କେତେ ମାପିପାରୁଛି। ଏମିତି ବିଭିନ୍ନ ପ୍ରକାର ଇନଷ୍ଟ୍ରୁମେଣ୍ଟ ଅଛି, ଯେମିତି ଭୋଲ୍ଟ ମିଟର ଅଛି, ସେ କେତେ ଭୋଲ୍ଟରୁ କେତେ ଭୋଲ୍ଟ ଯାଇ ମାପିପାରିବ, ସେଇଟା ତାର ରେଞ୍ଜ ହେଇଯିବ। ବୁଝିହେଉଛି? କେତେ ରେଞ୍ଜରୁ କେତେ ରେଞ୍ଜ ବୋଇଲେ କେତେରୁ କେତେ ଭିତରେ ସେ ମେଜରମେଣ୍ଟ ନେଇପାରିବ। ଯେମିତି ମୁଁ ଉଦାହରଣ ଦେଲି ଥର୍ମୋମିଟରଟା, ଧରାଯାଉ 0 ଡିଗ୍ରୀରୁ ନେଇକରି 100 ଡିଗ୍ରୀ ଯାଏ ସେ ମାପିପାରିବ। ଗୋଟେ ଜାଗାରେ ଆମେ ଗୋଟେ ବଡ଼ିର, ଧରାଯାଉ ମୋ ବଡ଼ିର ଟେମ୍ପରେଚର୍ ଅଛି, ମୁଁ ଆସିକି ମେଜର କଲି, ଦେଖିଲି କି ସେଇଟା ଧରାଯାଉ 37 ଡିଗ୍ରୀ ସେଣ୍ଟିଗ୍ରେଡ଼ ଅଛି। କିନ୍ତୁ ଯଦି ଜଣଙ୍କର ଆମେ ଗୋଟେ ହଟ୍ ବଡ଼ି, ପୁରା ବହୁତ ହଟ୍ ବଡ଼ି ନେଲୁ, ଯାହାର ଟେମ୍ପରେଚର୍ ଅଛି 200 ଡିଗ୍ରୀ ସେଣ୍ଟିଗ୍ରେଡ଼, ମୁଁ ସେଠି ମର୍କ୍ୟୁରୀ ଥର୍ମୋମିଟର କାଚବାଲା ନେଇକି ଲଗେଇଲେ ଏଇଟା ମେଲ୍ଟ ହେଇଯିବ ବା ପ୍ରପରଲି ସେ ମେଜର କରିପାରିବ ନାହିଁ। ଅର୍ଥାତ୍ ସେ ଯେଉଁ ରେଞ୍ଜ ଭିତରେ ମାପି ପାରିଥାନ୍ତା 0ରୁ 100, ତା ରେଞ୍ଜ ବାହାରର ମେଜରମେଣ୍ଟକୁ ସେ ମାପିପାରିବ ନାହିଁ। ପାଖାପାଖି 200 300 ହେଲେ ସେଟାକୁ ଆଉ ସେ ମେଜର କରିପାରିବ ନାହିଁ। ଏସ୍ ଯେଉଁ ଆମର ଉପକରଣଟି ତା ପାଇଁ ଫିଟ୍ ନୁହଁ, ଆମକୁ ଆଉ କ'ଣ ଗୋଟେ ଇନଷ୍ଟ୍ରୁମେଣ୍ଟ ଆଣିବାକୁ ପଡ଼ିବ। ତାକୁ କହନ୍ତି ରେଞ୍ଜ ଅଫ୍ ମେଜରମେଣ୍ଟ, କେତେରୁ କେତେ ଭିତରେ ସେ ମେଜର କରିପାରିବ ଇନଷ୍ଟ୍ରୁମେଣ୍ଟଟି। କ୍ଲିଅର ହେଇଗଲା? ଆଚ୍ଛା, ସେକେଣ୍ଡ ଜିନିଷ ପିଲାମାନେ, ଆମେ ଗୋଟେ କଥା ହେବା ଲିଷ୍ଟ କାଉଣ୍ଟ ଅଫ୍ ଇନଷ୍ଟ୍ରୁମେଣ୍ଟ। ତୁମେମାନେ ପ୍ରାକ୍ଟିକାଲ ମଧ୍ୟ କରିବ, ଯେମିତି ତୁମର ଭର୍ନିୟର କାଲିପର୍ସ ଅଛି, ସ୍କ୍ରିଉ ଗଜ୍ ଅଛି, ତୁମେମାନେ ପ୍ରାକ୍ଟିକାଲରେ ଆମର ୱାୟାର ବୋଧେ ମାପିବ, ରେଡ଼ିୟସ୍ ମାପିବ, ମେ ବି କିଛି ଜିନିଷର ସିଲିଣ୍ଡରର ବି କିଛି କିଛି ଜିନିଷ ତୁମେମାନେ ମାପିବ। ତ ଆମେ ଯେତେବେଳେ ଗୋଟେ ଇନଷ୍ଟ୍ରୁମେଣ୍ଟରେ ମେଜରମେଣ୍ଟ କରୁଛୁ, ସେ ସବୁଠୁ କମ୍ କେତେ ରିଡ୍ କରିପାରିବ, ସବୁଠୁ କମ୍ କେତେ ମାପିପାରିବ। ଧରାଯାଉ ଆମେ କହିବା ଗୋଟେ ମିଟର ସ୍କେଲ୍ ଆମ ପାଖରେ ଅଛି, ଆମେ ଯେଉଁ ନର୍ମାଲି ଯେଉଁଟା ଆମେ ସ୍କୁଲ ବ୍ୟାଗ୍ରେ ଧରିକି ଚାଲୁଛୁ, ଯେଉଁ ସ୍କେଲ୍ ଅଛି, ସେଥିରେ କ'ଣ 1 mm ଯାଏ ସେ ମାପିପାରିବ। ମାନେ 1 mm ତଳକୁ ଯଦି ଆମେ ମାପିବା ପାଇଁ ଚାହିଁବା, ସେଥିରେ ଆଉ ଭାଗ ନାହିଁ। ଗାର ଯେଉଁ ପଡ଼ିଛି, ପ୍ରତି ଏମ୍ଏମ୍ରେ ଛୋଟ ଛୋଟ ପଡ଼ିଛି, ସିଏମ୍ରେ ବଡ଼ଟେ ପଡ଼ିଛି, ତାପରେ ବୋଧେ ଇଞ୍ଚରେ ବଡ଼ଟେ ଥିବ କି କ'ଣ ଏମିତି ଅଛି। ତ ମୋଟାମୋଟି ଭାବରେ ଏମ୍ଏମ୍କୁ ଭାଙ୍ଗିକରି ଗାର ପଡ଼ିନି, mm ହିଁ ଲାଷ୍ଟ ଡିଭିଜନ୍ ତାର। ତାଠୁ ଛୋଟ ଜିନିଷକୁ ସେ ଆଉ ମାପିପାରିବନି। ତାକୁ କହନ୍ତି ତାର ଲିଷ୍ଟ କାଉଣ୍ଟ। ଲିଷ୍ଟ ଅର୍ଥ ସର୍ବନିମ୍ନ, କାଉଣ୍ଟ ଅର୍ଥ ଗଣିବା ବା ମାପିବା, ଏଠି ସେନ୍ସରେ ବ୍ୟବହାର ହେଇଛି। ସବୁଠୁ ଛୋଟ କେତେ ମାପିପାରିବ, that is least count of instrument. Clear ହେଇଗଲା? ଆଚ୍ଛା, ଲିଷ୍ଟ କାଉଣ୍ଟ ଆମକୁ କ'ଣ ଦର୍ଶାଏ? ଲିଷ୍ଟ କାଉଣ୍ଟ ଆମକୁ ଗୋଟେ ମେଜରମେଣ୍ଟରେ କେତେ ମିନ୍ ଆବସଲ୍ୟୁଟ୍ ଏରର ଅଛି ଦର୍ଶାଏ। ଧରାଯାଉ ମୁଁ ଗୋଟେ ମେଜରମେଣ୍ଟ କଲି, ଯେଉଁଟା ମୁଁ କହୁଛି ଆମର ଯେଉଁ ସ୍କେଲ୍ କହୁଛି, ଯେଉଁଥିରେ ଆମେ ସବୁଠୁ କମ୍ କେତେ ମାପିପାରିବା ପିଲାମାନେ? 1 mm, ଯାହାର ଲିଷ୍ଟ କାଉଣ୍ଟ ତା ଅର୍ଥ କେତେ? 1 mm। ଧରାଯାଉ ମୁଁ ମାପି କରି ଗଲି, ଆମେ ସିଗ୍ନିଫିକାଣ୍ଟ ଫିଗର ପଢ଼ିଲା ବେଳେ ମୁଁ ଏ ଏକ୍ଜାମ୍ପଲ୍ଟି ଦେଇଥିଲି। ଆମେ କ'ଣ କଲେ? ଗୋଟେ ଜିନିଷକୁ ମାପିଲେ, ମାପିଲା ବେଳେ କ'ଣ ହେବ ନା 1 mmରୁ ଯେଉଁ ଛୋଟ ଯେଉଁଠି ଆସିବ, ମୁଁ ଆଉ ସେଠି ମାପିପାରିବିନି। ସପୋଜ୍ 3 ପଏଣ୍ଟ 2 କି 3, ମାନେ 1 mm ମାନେ କ'ଣ? 0.1 cm। ତାମାନେ 3.2 cm ତ କହିପାରିବି, କିନ୍ତୁ ସେ 2ଟା କନଫର୍ମ ହେଇପାରିବିନି, ଏକ୍ଜାକ୍ଟ କି ଏକ୍ଜାକ୍ଟ ନୁହେଁ, ସେଇଠି ମୋର ଡାଉଟ୍ ରହିବ, ଯେଉଁଟା ଆମେ ସିଗ୍ନିଫିକାଣ୍ଟ ଫିଗରରେ ଆଲୋଚନା କରିଥିଲୁ। ତ ତାଠୁ କମ୍ ସେ ମାପିପାରିବ ନାହିଁ। 1 mm ମାନେ 0.1 cm। 0.1 ସିଏମ୍ରୁ ତଳକୁ ସେ ଆଉ ମାପିପାରିବ ନାହିଁ। ଯେଉଁ ଧରାଯାଉ ମୁଁ ମାପୁଛି ଗୋଟେ ସ୍କେଲ୍ଟା 3.2, 3.3, ଏଇ ମଝିରେ ମୋର ରହିଗଲା ମେଜରମେଣ୍ଟଟା, ତ ମୁଁ ଏକ୍ଜାକ୍ଟଲି ଆଉ କହିପାରିବି କି? କହିପାରିବି ନାହିଁ। ମଝିରେ ଆଉ କିଛି ଡିଭିଜନ୍ ଏଥିରେ ମୋତେ ଗାର ଆଉ ସ୍କେଲ୍ରେ ନାହିଁ, ତ ମାପିପାରିବି ନାହିଁ। ଠିକ୍ ଅଛି। ସେମିତି ଧରାଯାଉ ଆମେ ଗୋଟେ ଘଡ଼ି କଥା କହିବା, ୱାଚ୍ କଥା କହିବା। ଧରାଯାଉ ଗୋଟେ ଘଡ଼ିରେ ତୁମର କେବଳ ଘଣ୍ଟା କଣ୍ଟା ଅଛି, ମିନିଟ୍ କଣ୍ଟା, ସେକେଣ୍ଡ କଣ୍ଟା ନାହିଁ। ତ ସେ ଘଡ଼ିରେ ଆମେ ଯେଉଁ ସର୍ବନିମ୍ନ ଲିଷ୍ଟ କାଉଣ୍ଟ କେତେ ହେଇଯିବ ନା 1 ଆୱାର ହେଇଯିବ, କାରଣ ମିନିଟ୍ କଣ୍ଟା ନାହିଁ, ତ ମିନିଟ୍ ମୁଁ ମାପିପାରିବି ନାହିଁ। ଯଦି ଗୋଟେ ଘଡ଼ିରେ ମିନିଟ୍ କଣ୍ଟା ଅଛି, ଘଣ୍ଟା କଣ୍ଟା ବି ଅଛି, ତାହେଲେ ସେଠି ଲିଷ୍ଟ କାଉଣ୍ଟ କେତେ ହେଇଯିବ ନା ମିନିଟ୍ କଣ୍ଟାରେ ମୁଁ ପ୍ରତ୍ୟେକ ମିନିଟ୍ ଯାଏ ମାପିପାରିବି, ତ ମୋର ଲିଷ୍ଟ କାଉଣ୍ଟ ହେଇଯିବ ଗୋଟେ ମିନିଟ୍। ଯଦି ଘଡ଼ିରେ ଘଣ୍ଟା କଣ୍ଟା, ମିନିଟ୍ କଣ୍ଟା ଏବଂ ସେକେଣ୍ଡ କଣ୍ଟା ମଧ୍ୟ ଥିବ, ତ ମୁଁ ସେକେଣ୍ଡ ଯାଏ ମାପିପାରିବି କି ଆମର 2ଟା ବାଜି 30 ମିନିଟ୍ 15 ସେକେଣ୍ଡ ହେଇଛି, ତାମାନେ ମୁଁ ସେକେଣ୍ଡ ଯାଏ ମାପିପାରିଲି, କାରଣ ମୋ ପାଖରେ ଘଣ୍ଟା କଣ୍ଟାକୁ ବି ଦେଖିଲି, ମିନିଟ୍ କଣ୍ଟାକୁ ଦେଖିଲି, ସେକେଣ୍ଡ କଣ୍ଟାକୁ ମଧ୍ୟ ଦେଖିପାରିଲି। ଯଦି ସେକେଣ୍ଡ ମିନିଟ୍ ନଥାନ୍ତା, ମୁଁ କେବଳ ଘଣ୍ଟା କଣ୍ଟା ଦେଖିଥାନ୍ତି, ମିନିଟ୍ ସେକେଣ୍ଡ ବିଷୟରେ କହିପାରିନଥାନ୍ତି। ସେକେଣ୍ଡ କଣ୍ଟା ଯଦି ନଥାନ୍ତା, ମୁଁ କହିଥାନ୍ତି କି 2ଟା ବାଜି 15 ମିନିଟ୍ ହେଇଛି, ସେକେଣ୍ଡ ବିଷୟରେ କିଛି କହିପାରିନଥାନ୍ତି। ଲିଷ୍ଟ କାଉଣ୍ଟ ହେଉଛି ପିଲାମାନେ ସବୁଠୁ କମ୍ ଆମେ କେତେ ମାପିପାରିବା ଏବଂ ଯେତିକି କମ୍ ମାପିପାରିବା, ତାଠୁ ଯେହେତୁ ଆଉ ତଳକୁ ଯାଇପାରିବା ନାହିଁ, ସେଇଠି ହେଇଗଲା ଆମର ଏରର। ତାଠୁ କମ୍ ଆମେ ଆଉ ଯାଇପାରିବା ନାହିଁ। ତାକୁ କହନ୍ତି ମିନ୍ ଆବସଲ୍ୟୁଟ୍ ଏରର। ଅର୍ଥାତ୍ ଗୋଟେ ଇନଷ୍ଟ୍ରୁମେଣ୍ଟର ଲିଷ୍ଟ କାଉଣ୍ଟ କହିଲେ ଆମେ ଯେତେବେଳେ ମେଜରମେଣ୍ଟ କରୁଛୁ, ସେଥିରେ ଆସୁଥିବା ମିନ୍ ଆବସଲ୍ୟୁଟ୍ ଏରର ସଙ୍ଗେ ସମାନ। ଧରାଯାଉ ଏଇ ଯେଉଁ ଆମେ ସମୟ କଥା କହିଲେ, ମୁଁ ସମୟଟି ଦେଖିଲି କେତେ? 2 ଘଣ୍ଟା 15 ମିନିଟ୍ 20 ସେକେଣ୍ଡ। ଯେହେତୁ ଏଇଟା ମୋ ସେକେଣ୍ଡ କଣ୍ଟା ମୋ ପାଖରେ ଅଛି, ମୋର ଏରର କେତେ ଏଠି? ମିନ୍ ଏରର 1 ସେକେଣ୍ଡ। ତ ମୁଁ ରିଡ଼ିଂଟାକୁ କେମିତି ଲେଖିବି ନା 2 hour 15 minute 20 second plus minus 1 second। ଏଇଟା ହେଲା ମୋର ଏରର। ରିଡ଼ିଂଟା ଆମେ ଏଇଭଳିଆ ଲେଖିବା, x equal to x plus minus of delta x। Clear? ସେଇଭଳି ଭାବରେ ପିଲାମାନେ, ଯଦି ମୁଁ ଗୋଟେ ମିଟର ସ୍କେଲ୍ରେ ମାପୁଛି, ଧରାଯାଉ ମୋର ସେଥିରେ ଏରର କେତେ ନା 0.1 ସେଣ୍ଟିମିଟର ଆସିବ, କାରଣ ଲିଷ୍ଟ କାଉଣ୍ଟ ତା'ର 0.1 ସେଣ୍ଟିମିଟର। ମୁଁ ଗୋଟେ ଲେନ୍ଥ ମାପିଲି 3.2 ସେଣ୍ଟିମିଟର। ତାହେଲେ ମୋର ରିଡ଼ିଂଟା କ'ଣ ହେଲା ନା ମିନ୍ ଭ୍ୟାଲୁ ହେଲା 3.2, ମୋର ମିନ୍ ଆବସଲ୍ୟୁଟ୍ ଏରର ହେଲା 0.1। ତ ମୁଁ ରିଡ଼ିଂ ଲେଖିବି କେତେ ନା 3.2 plus minus 0.1 centimeter। Clear ହେଇଗଲା? ଇଏ ଆମର ଲିଷ୍ଟ କାଉଣ୍ଟ ଆମେ ଜାଣିଗଲୁ କ'ଣ। ନେକ୍ସଟ ଆମେ ଜାଣିବା ଆଉ ଗୋଟେ ଟର୍ମ ବିଷୟରେ ପିଲାମାନେ, ଯେଉଁଟାକୁ ଆମେ କହୁଛୁ ଏକ୍ୟୁରେସି ଅଫ୍ the instrument ବା ଏକ୍ୟୁରେସି ଅଫ୍ ମେଜରମେଣ୍ଟ। କ'ଣ କହିବା? ଏକ୍ୟୁରେସି ଅଫ୍ ମେଜରମେଣ୍ଟ। ଏକ୍ୟୁରେସି ଅର୍ଥ କେତେ ସଠିକ୍। ଆମର ଯେଉଁ ଟ୍ରୁ ଭ୍ୟାଲୁ, ଗୋଟେ ଧରାଯାଉ ରଡ଼୍ ଅଛି, ତାର ଲେନ୍ଥ ଗୋଟେ ଟ୍ରୁ ଭ୍ୟାଲୁ ଥିବ, actual value of the rod ଥିବ, actual length of the rod। କିନ୍ତୁ ଆମେ ଯେତେବେଳେ ମେଜର କରିବା, କିଛି ନା କିଛି ଆମ ଦ୍ୱାରା ଭୁଲ ହେବ। ଆମେ କେତେ କମ୍ ଭୁଲ କଲେ, ଅର୍ଥାତ୍ ଆମେ କେତେ ଅଧିକ ମାତ୍ରାରେ ଠିକ୍ ହେଲେ। ଆମେ ଯେତେ ଯେତେ ଅଧିକ ଠିକ୍ ହେବା, ଯେତେ ଯେତେ ସଠିକ୍ ହେଇଯିବା, ଅର୍ଥାତ୍ ସେତେ ଏକ୍ୟୁରେଟ୍ ହେଇଯିବା ବୋଲି କହିବା। ତ ଏକ୍ୟୁରେସିର ଅର୍ଥ କ'ଣ? ଆମେ ଯେଉଁ ଟ୍ରୁ ଭ୍ୟାଲୁ ଆଡ଼କୁ ନିୟରେଷ୍ଟ କେତେ ହେଇ ହେଇ ଯାଉଛୁ, ଆମେ ଆକ୍ଚୁଆଲ୍ ଭ୍ୟାଲୁ ଆଡ଼କୁ ଟ୍ରୁ ଭ୍ୟାଲୁର ପୁରା ପାଖାପାଖି କେତେ ପହଞ୍ଚି ପହଞ୍ଚି ଯାଉଛୁ। ଯେତେ ପାଖକୁ ପହଞ୍ଚି ପହଞ୍ଚି ଯିବୁ, ଅର୍ଥାତ୍ ଆମେ ସେତେ ସଠିକ୍ ହେଲୁ ବୋଲି କହିବୁ, ଆମର ଆନ୍ସର୍ ସେତେ କରେକ୍ଟ ହେଲା ବୋଲି କହିବୁ, ସେତେ ରାଇଟନେସ୍ ଆମର ଆସିଲା ବୋଲି କହିବୁ ବା ତାକୁ କହିବୁ ଆମେ ଏକ୍ୟୁରେଟ୍। ତାକୁ କହନ୍ତି ଏକ୍ୟୁରେସି ଅଫ୍ ମେଜରମେଣ୍ଟ। ଆମେ କେତେ ପାଖକୁ ପହଞ୍ଚି ପାରିବୁ କାହା ଉପରେ ନିର୍ଭର କରେ ନା ଆମେ ଯେଉଁ ଇନଷ୍ଟ୍ରୁମେଣ୍ଟ ମାପୁଛୁ, ସେ କେତେ ଛୋଟିଆ ଛୋଟିଆ ଜିନିଷକୁ ମାପିପାରିବ। That is least count of the instrument। ଧରାଯାଉ ମୁଁ ସମୟକୁ ମାପୁଛି। ମୋ ପାଖରେ ଯେଉଁ ଘଡ଼ି ଅଛି, ସେଥିରେ କେବଳ ଘଣ୍ଟା କଣ୍ଟା ଅଛି। ମୁଁ କେବଳ ମାନେ ଘଣ୍ଟା ତଳକୁ ଆଉ ମାପିପାରିବିନି। ମୋର ଯେଉଁ ମେଜରମେଣ୍ଟର ଆଧାର ରହିବ, ଘଣ୍ଟା ଉପରେ ରହିବ। ଗୋଟେ ଘଣ୍ଟା, 2 ଘଣ୍ଟା, 3 ଘଣ୍ଟା, 4 ଘଣ୍ଟା, ଏଇଭଳିଆ ହିଁ ମାପିପାରିବି। ତା ଭିତରର କଥା ମୁଁ କିଛି ବି କହିପାରିବିନି। ତା ଅର୍ଥ ମୋର ଏଠି ସଠିକତାଟା ବହୁତ କମ୍ ରହିବ, ଅର୍ଥାତ୍ ମୁଁ ବହୁତ କମ୍ ଏକ୍ୟୁରେଟ୍, ଲେସ୍ ଏକ୍ୟୁରେଟ୍। ସେଇ ଜାଗାରେ ଯଦି ମୋର ଘଡ଼ିରେ ମିନିଟ୍ କଣ୍ଟା ମଧ୍ୟ ଆସିଯିବ, ତ ମୁଁ କହିପାରିବି ଗୋଟେ ଘଣ୍ଟା 15 ମିନିଟ୍ ବା ଗୋଟେ ଘଣ୍ଟା 20 ମିନିଟ୍। ତା ମାନେ କ'ଣ ହେଲା? ମୁଁ ଆହୁରି ସଠିକ୍ ହେଇଗଲି। ମୋର ଯେଉଁ ସମୟ ମାପୁଥିଲି, ସମୟ ମାପିବାର ସଠିକତାଟା ବଢ଼ିଗଲା, ଏକ୍ୟୁରେସିଟା ବଢ଼ିଗଲା।
ମୁଁ ବେଟର୍ ଏକ୍ୟୁରେସି ଆଡ଼କୁ ଆସିଲି। ସେମିତି ମୁଁ ସେକେଣ୍ଡ କଣ୍ଟା ମଧ୍ୟ ଯୋଡ଼ିଦେବି, ଆହୁରି ଭଲ ଏକ୍ୟୁରେସି ମୋର ଆସିବ, ଆହୁରି ବେଟର୍ ଏକ୍ୟୁରେସି ଆସିବ। ସେକେଣ୍ଡ କଣ୍ଟାରୁ ଆହୁରି ମଧ୍ୟ ଆଜିର ଡେଟ୍ରେ ଯେଉଁ ଆମେ ଷ୍ଟପ୍ ୱାଚ୍ ୟୁଜ୍ କରୁଛେ, ସେଥିରେ କ'ଣ ସେକେଣ୍ଡକୁ ମଧ୍ୟ ଭାଗ କରାହେଇଛି, ସେକେଣ୍ଡକୁ 10 ଭାଗ କରାହେଇଛି। Deci second, milli second, micro second, nano second ଯାଏ ଆମେ ଯାଇକି ବି ମାପୁଛୁ। ତାମାନେ କ'ଣ, ଆମର ମେଜରମେଣ୍ଟର ଏକ୍ୟୁରେସି ଧୀରେ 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 ବଢ଼ି ବଢ଼ି ଯାଉଛି। ଆମେ ନିର୍ଭୁଲ ଭାବରେ ମେଜରମେଣ୍ଟ କରିପାରୁଛୁ, ମୋଷ୍ଟ ଏକ୍ୟୁରେଟ୍ ରିଡ଼ିଂ ଆଡ଼କୁ ଆମେ ଯାଉଛୁ, ଅର୍ଥାତ୍ ଟ୍ରୁ ଭ୍ୟାଲୁର ପୁରା ପାଖାପାଖିକୁ ଯାଇକି ପହଞ୍ଚି ପାରୁଛୁ। ଆମର ଇନଷ୍ଟ୍ରୁମେଣ୍ଟ ଯେତେ ରିଫାଇନ୍ ହେବ, ଲିଷ୍ଟ କାଉଣ୍ଟ ସେତେ କମି କମିଯିବ, ଆମର ଏକ୍ୟୁରେସି ସେତେ ବଢ଼ି ବଢ଼ିଯିବ। କ୍ଲିୟର ହେଇଗଲା? ଏକ୍ୟୁରେସିକୁ ଆମେ କେମିତି ଡିଫାଇନ୍ କରିବା ନା, accuracy is equal to least count divided by ତୁମର ମେଜର୍ଡ ଭ୍ୟାଲ୍ୟୁ। ଅର୍ଥାତ୍ ଧରାଯାଉ ଆମେ ଯେଉଁ ସ୍କେଲ୍ ମାପିଥିଲେ କଥା କହିବା କି ମୁଁ 3.2 ସେଣ୍ଟିମିଟର ମାପିଥିଲି, ଲିଷ୍ଟ କାଉଣ୍ଟ ଥିଲା ମୋର ସ୍କେଲ୍ର ହେଉଛି 0.1 ସେଣ୍ଟିମିଟର। ମୋର ମେଜରମେଣ୍ଟର ରିଡ଼ିଂ ମୁଁ ଏମିତି ଲେଖିଥିଲି କି 3.2 plus minus 0.1। ମୋତେ ଯଦି କିଏ କ୍ୱେଶ୍ଚନ୍ କରେ କି ଏହାର ଏକ୍ୟୁରେସି କେତେ, ତ accuracy of the measurement is equal to least count, ଯେଉଁଟାକି 0.1, divided by measured value 3.2 ମୁଁ ମାପିଛି ତ ବାଇ 3.2। କ୍ଲିୟର ହେଇଗଲା? ତ accuracy equal to least count by measured value, ଯେଉଁଟାକି ଆମର କ'ଣ ହେଇଯିବ, ରିଲେଟିଭ୍ ଏରର ସଙ୍ଗେ ସମାନ ହେଇଯିବ। ଆମେ ଯେଉଁ ରିଲେଟିଭ୍ ଏରର ମାପୁଥିଲୁ, କ'ଣ ମାପୁଥିଲୁ? ମିନ୍ ଆବସଲ୍ୟୁଟ୍ ଏରର, ଯେଉଁଟାକି ଲିଷ୍ଟ କାଉଣ୍ଟ ଡିଭାଇଡେଡ଼ ବାଇ ଆମେ କ'ଣ କହୁଥିଲୁ? ମିନ୍ ଭ୍ୟାଲୁ, ଯେଉଁଟାକି ମେଜର୍ଡ ଭ୍ୟାଲୁ। ସେଇଟାକୁ ଆମେ କହୁଛେ ଏକ୍ୟୁରେସି, ସେଇଟା ହେଉଛି ରିଲେଟିଭ୍ ଏରର। ଅର୍ଥାତ୍ ପ୍ରତି ୟୁନିଟ୍ ମେଜରମେଣ୍ଟରେ ମୁଁ କେତେ ଭୁଲ କରୁଛି। ମୁଁ ଯେତେ କମ୍ ଭୁଲ କରିବି, ଅର୍ଥାତ୍ ସେତେ ଅଧିକ ଠିକ୍ କରିଛି, ବେଟର୍ ଏକ୍ୟୁରେସି ଅଛି। Accuracy equal to least count per measured value. Clear ହେଇଗଲା ଏତିକି ପର୍ଯ୍ୟନ୍ତ ପିଲାମାନେ? ଆଉ ଗୋଟିଏ ଜିନିଷଟା ଆମେ ଛାଡ଼ି ଯାଇଥିଲୁ ପିଲାମାନେ, କି ଗୋଟେ ଆମର ପାରାଲାକ୍ସ ମେଥଡ଼ ଥିଲା। ମାନେ ଆମେ ଯେତେବେଳେ ମେଜରମେଣ୍ଟ କରୁଛୁ, କିଛି ଜିନିଷକୁ ଆମେ ଡାଇରେକ୍ଟ ମେଜର କରିପାରିବୁ, କିଛି ଜିନିଷକୁ ଆମେ ଡାଇରେକ୍ଟ ମେଜର କରିପାରିବୁ ନାହିଁ। ତ ଏଇ ଯେଉଁ ଡାଇରେକ୍ଟ ମେଜର କରିପାରିବୁ ନାହିଁ, ଧରାଯାଉ ଆମ ପାଖରେ ଗୋଟେ ରଡ଼୍ ଅଛି, ତାର ଲେନ୍ଥକୁ ଆମେ କ'ଣ କି ଡାଇରେକ୍ଟ ମେଜର କରିପାରିବୁ। ଆମେ ଗୋଟେ ମିଟର ସ୍କେଲ୍ ନେଇକି ଆସିଲୁ, ପକେଇଲୁ, ଦେଖିଲୁ କି ହଁ, ଏତିକି ତାର ଲେନ୍ଥ ଅଛି। ତାକୁ କହନ୍ତି ଡାଇରେକ୍ଟ ମେଜରମେଣ୍ଟ। ଇନଡାଇରେକ୍ଟ କ'ଣ ନା, ଧରାଯାଉ ମୁଁ କହୁଛି ମୋ ପାଖରେ ସୂର୍ଯ୍ୟ କେତେ ଦୂରରେ ଅଛି, ଷ୍ଟାର ମାନେ ଯେଉଁ ଦେଖାଯାଉଛନ୍ତି କେତେ ଦୂରରେ ଅଛି। ମୁଁ କ'ଣ ମିଟର ସ୍କେଲ୍ ନେଇକି ପକେଇ ପକେଇ ସୂର୍ଯ୍ୟ ଯାଇ ପହଞ୍ଚି ପାରିବି? ପହଞ୍ଚି ପାରିବିନି। ସେଇଠି ଆମକୁ କ'ଣ ଦରକାର ପିଲାମାନେ? ଇନଡାଇରେକ୍ଟ ମେଜରମେଣ୍ଟ ଦରକାର। ଏଇ ଯେଉଁ ଇନଡାଇରେକ୍ଟ ମେଜରମେଣ୍ଟର ବିଭିନ୍ନ ପ୍ରକାରର ମେଥଡ଼ ରହିଛି। ସବୁ ମେଥଡ଼ +2 ଲେଭେଲରେ ଡିସ୍କସନ୍ କରିବା ସମ୍ଭବ ନୁହେଁ, ତୁମର ସିଲାବସ୍ରେ ବି ନାହିଁ। କିଛି କିଛି ତୁମ ସିଲାବସ୍ରେ ଅଛି। ଯେମିତିକି ଗୋଟେ ଅଛି ପାରାଲାକ୍ସ ମେଥଡ଼ କଥା ଗୋଟେ ମେନସନ୍ ଅଛି। ପାରାଲାକ୍ସ ଗୋଟେ ବଢ଼ିଆ ଜିନିଷ ପିଲାମାନେ। ଆମେ ଯେତେବେଳେ ଆମର ଆଖିରେ ଦେଖୁଛୁ, ଆମର ଦୁଇଟା ଆଖି ଅଛି, ଆମେ ଏମିତି ଦେଖୁଛୁ, ହେଲା କି ନାହିଁ? ତୁମେ ଯଦି ତୁମର ଗୋଟେ ଆଖି ବନ୍ଦ କରିବ ଆଉ ଗୋଟେ ଅବଜେକ୍ଟକୁ ଚାହିଁବ, ତୁମ ଆଖି ପାଖରେ ଗୋଟେ ଏମିତି ଜିନିଷଟେ ରଖିବ, ତୁମର ଗୋଟେ ଆଖି ବନ୍ଦ କରି ଏମିତି ଚାହିଁବ, ତାକୁ ଲକ୍ଷ୍ୟ କରିବ। ତାପରେ କ'ଣ କରିବ? ଏପଟ ଆଖିକି ବନ୍ଦ କରି ତାକୁ ଲକ୍ଷ୍ୟ କରିବ। ଦେଖିବ କ'ଣ ହେବ ନା, ସେ ଯେଉଁ ଅବଜେକ୍ଟର ପୋଜିସନଟା ତୁମକୁ ଲାଗିବ ସିଫ୍ଟ ହେଇଗଲା ଭଳିଆ, ଗୋଟେ ଜାଗାରୁ ଏମିତି ଟିକେ ସିଫ୍ଟ ହେଇଗଲା ଭଳିଆ ଲାଗିବ, ଗୋଟେ ଜାଗାରୁ ସିଫ୍ଟ ହେଇଗଲା, ବିଚ୍ୟୁତି ହେଇଗଲା। ତାକୁ କହନ୍ତି ପାରାଲାକ୍ସ। ଏଇ ଯେଉଁ ପ୍ରୋସେସ୍ରେ ଆମେ ଯେଉଁ ମେଜରମେଣ୍ଟ କରୁ, ତାକୁ କହନ୍ତି ପାରାଲାକ୍ସ। କେତେ ଆମ ଭିତରେ, ଆମ ଆଖି ଭିତରେ ଗୋଟେ ଦୂରତା ଅଛି, ତାକୁ କହନ୍ତି ତାର ବେସ୍। ଏଇ ଯେଉଁ ଆଖି ଭିତରେ ଯେତିକି ଡିଷ୍ଟାନ୍ସ ଅଛି, ଆମେ କ'ଣ କରୁ ନା, ଆମର ଏଇ ଯେଉଁ ବେସ୍ ଲାଇନ୍ଟା ଅଛି, ତାକୁ ଆମେ ବଢ଼ାଇବା ପାଇଁ କ'ଣ କରୁ? ଯେତେବେଳେ ଷ୍ଟାର ମାନଙ୍କୁ ମେଜର କରିବାର ଥାଏ, ଡିଷ୍ଟାନ୍ସ ମେଜର କରିବାର ଥାଏ, ତ ଏଇ ପାରାଲାକ୍ସ କନସେପ୍ଟକୁ ଆମେ ପକାଉ। ଯେଉଁ ଆମର କେତେ ଆଧାର ରହିଲେ କେତେ ଏଠି ଡିସପ୍ଲେସମେଣ୍ଟ ଆସୁଛି, ଆମର ଏଙ୍ଗେଲଟା କେତେ ବନୁଛି, ସେ ଏଙ୍ଗେଲକୁ ଲକ୍ଷ୍ୟ କରି ଆମେ ମେଜରମେଣ୍ଟ ନେଇପାରିବା। ବୁଝି ହେଉଛି କି ନାହିଁ? ଫର୍ମୁଲା ମୁଁ ସାଇଡ଼୍ରେ ମଧ୍ୟ ଲେଖିଦେଉଛି, ପିକ୍ଚର ବି ପକାଇ ଦେଉଛି। ଆମେ କ'ଣ କରୁ ଆକ୍ଚୁଆଲି, ଏ ଯେଉଁ ଆଖି ଆଖି ଭିତରେ ଦୂରତାଟା ବହୁତ ଛୋଟ, ଏତିକି ଛୋଟ ଇଏରେ ଦେଖିଲେ ତ ଷ୍ଟାରରେ କିଛି ବି, ମୁଁ ବାଁ ଆଖିରେ ଦେଖିଲି, ଡାହାଣ ଆଖିରେ ଦେଖିଲି, ଷ୍ଟାରରେ କିଛି ସିଫ୍ଟିଂ ଆସିବନି, କାରଣ ସେ ବହୁତ ଦୂରରେ ଅଛି। ତ ତାର ସିଫ୍ଟିଂକୁ ଦେଖିବା ପାଇଁ ଆମେ କ'ଣ କରୁ ନା, ପୃଥିବୀ କ'ଣ ହେଉଛି, ସୂର୍ଯ୍ୟ ଚାରିପଟେ ଏମିତି ବୁଲୁଛି, ସୂର୍ଯ୍ୟ ଏମିତି ମଝିରେ ଅଛି, ତାର ଦୁଇଟା ଯେଉଁ ଆମର ଏପିସେଣ୍ଟର ଅଛି, ତା ଭିତରେ ଗୋଟେ ସେଣ୍ଟରରେ ସୂର୍ଯ୍ୟ ଅଛି ବା ଫୋକସ୍ରେ ଅଛି, ତ ପୃଥିବୀ ତା ଚାରିପଟେ ବୁଲୁଛି। ଆମେ କ'ଣ କରୁ ନା, ପୃଥିବୀ ପ୍ରତି 6 ମାସରେ, ମାନେ ଗୋଟେ ବର୍ଷରେ ଥରେ ଏମିତି ବୁଲି ଆସୁଛି, ଅର୍ଥାତ୍ 6 ମାସରେ ଅପୋଜିଟ୍ ସାଇଡ଼୍ରେ ଅଛି ଏକ୍ଜାକ୍ଟଲି। ତ ଆମେ କ'ଣ କରୁ, 6 ମନ୍ଥସ୍ ଆଫ୍ଟର ଏଠୁ ଥରେ ଦେଖିଲୁ ସେ ଷ୍ଟାରର ପୋଜିସନ୍, ପୁଣି ଆମେ କ'ଣ କଲୁ, 6 ମାସ ପରେ ଏଠୁ ଦେଖିଲୁ ଥରେ ଷ୍ଟାରର ପୋଜିସନ୍। ତ ସେଇ ଜାଗାରେ ଆମକୁ ସିଫ୍ଟିଂ ଜଣାପଡ଼ିବ, କାରଣ ଏଇ ଯେଉଁ ବେସ୍ ଲାଇନ୍ଟା ଆମର ଡିଷ୍ଟାନ୍ସ ଆସିଗଲା କାହାର, ଡାୟା ଅଫ୍ the ଆମର ଯେଉଁ ଅର୍ବିଟ୍, ମାନେ ଆମର ଯେଉଁ ପୃଥିବୀର ଯେଉଁ ଘୂର୍ଣ୍ଣନର, ଯେଉଁ ପୃଥିବୀ ଯେଉଁ ଆମର କ'ଣ କରୁଛି, ଅର୍ବିଟ୍ ଗୋଟେ ବନେଇଛି ନା, ଗୋଟେ କକ୍ଷପଥ ବନେଇଛି ସୂର୍ଯ୍ୟ ଚାରିପଟେ ଯେଉଁ ବୁଲୁଛି। ଏ କକ୍ଷପଥର ଯେଉଁ ଡାୟାମିଟରଟା ଆସିଗଲା, ବ୍ୟାସ ଆସିଗଲା, ସେଇଟା ହେଇଗଲା କ'ଣ? ବେସ୍ ଲାଇନ୍। ଆମ ଆଖି ଭିତରେ ଦୂରତାଟା ବହୁତ ଛୋଟ ଥିଲା, ବର୍ତ୍ତମାନ ଏଇ ଦୂରତାଟା ବହୁତ ବଡ଼ ହେଇଗଲା। ତ ଷ୍ଟାରରେ ଆମକୁ ହାଲକା ସିଫ୍ଟିଂ ଦେଖାଯିବ ଏବଂ ଆମେ ଏଙ୍ଗେଲକୁ ନେଇକରି ମେଜର କରିଦେଇପାରିବ କି କେତେ ଡିଷ୍ଟାନ୍ସରେ ଷ୍ଟାରଟି ଅଛି। ଆଷ୍ଟ୍ରୋନୋମିର କନସେପ୍ଟ ଜଷ୍ଟ ଗୋଟେ +2ରେ ଥିଲା, ମୁଁ ଗୋଟେ ଭାବିଲି ତୁମମାନଙ୍କୁ ଜଣେଇଦେବା। ଠିକ୍ ଅଛି। ଆଚ୍ଛା, ଏମିତି ଡିଫରେଣ୍ଟ ମେଥଡ଼୍ସ ଅଛି। ଆମର ଇକୋକୁ ଲକ୍ଷ୍ୟ କରିକି ଆମେ ମଧ୍ୟ ଯେଉଁଟାକୁ ଆମର ସୋନାର ଅଛି, ରାଡାର ଅଛି, different different methods are there to measure different things indirectly. Directly ଯେଉଁଠି ମେଜର କରିପାରିବାନି, ଆମେ ଇନଡାଇରେକ୍ଟ ମେଥଡ଼ର ବ୍ୟବହାର କରିବା। ଏବେ ପିଲାମାନେ, ଆମେ କିଛି ଥିଓରିଟିକାଲ କ୍ୱେଶ୍ଚନ୍ ଦେଖିନେବା, ଠିକ୍।